ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଜଳ ଦ୍ୱାରା ଆମେ କିଭଳି ଭାବରେ ଧନ ପ୍ରାପ୍ତି କରିପାରିବା, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 10 ତାରିଖ ଅଗଷ୍ଟ ମାସ 2025 ମସିହା, ରବିବାର ଅଛି। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ପ୍ରତିପଦ। ଦିନ 12ଟା 10ରେ ହେବ ଦ୍ୱିତୀୟା ତିଥି। ଧନିଷ୍ଠା ନକ୍ଷତ୍ରରେ ଦିନ 1:52 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଶତଭିଷା ନକ୍ଷତ୍ରକୁ। ଦିନ 4ଟା 40ରୁ 6ଟା 14 ଅପରାହ୍ନ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 29ରୁ 6ଟା 20 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 1:08ରୁ 2ଟା ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 7ଟାରୁ 7ଟା 44 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜିଠାରୁ ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ଶେଷ, କିନ୍ତୁ ଖୁଦୁରୁକୁଣୀ ଓଷା ଆରମ୍ଭ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ନିଜ ନିଜର କାର୍ଯ୍ୟକୁ ନିଜେ କରିପାରିବେ। କୌଣସି ଭାରାକ୍ରାନ୍ତ ଆଜି ଆପଣଙ୍କ ଉପରେ କାହାର ବୋଝ ବା ଆପଣ କାହା ଉପରେ ବୋଝ ରହିବେ ନାହିଁ। ପ୍ରତ୍ୟେକଟି କାର୍ଯ୍ୟ ସୁରୁଖୁରୁରେ ଏବଂ ସୁନ୍ଦର ଭାବରେ ଆପଣଙ୍କର ହେବ। ମନ ବହୁତ ଖୁସି ରହିବ, ମନ ଶାନ୍ତ ମଧ୍ୟ ବହୁତ ରହିବ। ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ କଷ୍ଟରୁ ମଧ୍ୟ ଆପଣ ବାହାରି ଆସିବେ। ସନ୍ତାନ କ୍ଷେତ୍ର ଭଲ ରହିବ। କୌଣସି ଜାଗାରେ ଆପଣ ଯେଉଁ କଥା କହିଥିଲେ ବା ଆପଣଙ୍କ ସହିତ କେହି ଜଣେ କମିଟେଡ଼ ଥିଲେ, ସେ କାର୍ଯ୍ୟ ଆପଣଙ୍କର ଅନୁଭବ କରିବେ କି ନାହିଁ, ଏଇ କାର୍ଯ୍ୟର କଥା ଦିଆଯାଇଥିଲା ବା ରହିଲା, କିଛି ଗୋଟେ ସେ କମିଟେଡ଼କୁ ନେଇ କିଛି ଗୋଟେ ଖୁସି ମଧ୍ୟ ଆପଣ ପାଇବେ। ବହୁତ ଦିନରୁ ଅଟକିଥିବା କୌଣସି ଧନ ଆପଣଙ୍କ ପାଖରେ ପ୍ରାପ୍ତି ହେବ। ମନର ଇଚ୍ଛା କିଛି ଆପଣଙ୍କର ପୂରଣ ହେବ। ଶିକ୍ଷା କ୍ଷେତ୍ର ଶୁଭ ରହିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ରହିବ। ସନ୍ତାନକୁ ନେଇ ବହୁତ ଖୁସି ରହିବେ। ଆଜିର ଦିନରେ ଉପହାର ମିଳିବ। କୌଣସି ଅତିଥି ଆପଣଙ୍କ ସହିତ ସାକ୍ଷାତ କରିପାରନ୍ତି, ଅତିଥି ଆସିପାରନ୍ତି। ଅଫିସର କାର୍ଯ୍ୟକୁ ନେଇ ଯେଉଁ ବ୍ୟସ୍ତତା ଥିଲା, ସେ ବ୍ୟସ୍ତତାରୁ ଆପଣ ବାହାରିବେ ବା କାହା ସହିତ ଆଲୋଚନା କରିବେ। ଅଫିସ ନ ଯାଇପାରିଲେ ବି କାହା ସହିତ ଆଲୋଚନା କରିବେ, ଏଇଠି କାର୍ଯ୍ୟ କେମିତି କରିବାର ଅଛି, ସେଇଠି କାର୍ଯ୍ୟ କେମିତି କରିବାର ଅଛି, କିଛି ଆପଣଙ୍କର ଏଭଳି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଷଣ୍ଢକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ଏତେ ଚଳଚଞ୍ଚଳ ରହିବ କାର୍ଯ୍ୟ କରିବା ପାଇଁ। ଖୁସିରେ ଖୁସିରେ ଆପଣ ବହୁତ କିଛି କାର୍ଯ୍ୟ କରିବେ। ଖୁସିରେ ବହୁତ କିଛି ପରିବର୍ତ୍ତନ ଆପଣଙ୍କ ଲାଇଫରେ ହେବ। ବହୁତ ସାରା ଖୁସି ଆସିବ, ବହୁତ ସାରା ଆନନ୍ଦ ଆସିବ, ବହୁତ ସାରା ପରିବର୍ତ୍ତନ ମଧ୍ୟ ଆପଣଙ୍କର ହେବ। ଅନେକ ପରିବର୍ତ୍ତନକୁ ହିଁ ଆଜି ଆପଣ ସାମ୍ନା କରିବେ। ବହୁତ କିଛି ଖୁସିରେ ଆପଣଙ୍କର ଦିନ କଟିବ। କାର୍ଯ୍ୟକୁ ନେଇ ଖୁସି, ପରିବାରକୁ ନେଇ ଖୁସି, ବ୍ୟବସାୟକୁ ନେଇ ଖୁସି, ଆପଣଙ୍କର ଯାତ୍ରାକୁ ନେଇ ଖୁସି, ସବୁ ଜିନିଷର ଗୋଟେ ବଢ଼ିଆ ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ। ପ୍ରମୋସନ୍ କୁ ନେଇ କିଛି ଭାବିବେ ବା କାହା ସହିତ ଆଲୋଚନା କରିବେ। କର୍ମକ୍ଷେତ୍ରରେ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ। ଅଫିସ୍ ନ ଗଲେ ବି ଆପଣ କାର୍ଯ୍ୟ, ଅନ୍ୟମାନଙ୍କର କାର୍ଯ୍ୟରେ ସାହାଯ୍ୟ କରିବା, ଘର କାର୍ଯ୍ୟ କରିବା, କିଛି ଗୋଟେ କାର୍ଯ୍ୟକୁ ସବୁବେଳେ ଆପଣ କରିଚାଲୁଥିବେ କି ଏ କାର୍ଯ୍ୟ ଆପଣଙ୍କର ବହୁତ ଭଲ ହେବ, ଏ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଏଭଳି ଭାବରେ କିଛି ରହିଛି ଆପଣଙ୍କ ପାଇଁ ଦିନ। କିନ୍ତୁ ରେଷ୍ଟଲେସ୍ ରହିବେ। ଘରେ ରହିଲେ ବି ବହୁତ ସାରା କାର୍ଯ୍ୟ ଆଜି ଆପଣ କରିବେ, ସୁନ୍ଦର ଭାବରେ କରିବେ, ସମସ୍ତଙ୍କର ଦାୟିତ୍ୱ ନେବେ, ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ, ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ, ଆପଣଙ୍କୁ ଭଲ ପାଇବେ, ଖୁସି ମିଳିବ ଲାଇଫରେ ଆଜି। ବହୁତ ବହୁତ ପ୍ରଶଂସା, ବହୁତ ଭଲ ପାଇବା, ବହୁତ ସମ୍ମାନ ଆଜି ଆପଣ ନିହାତି ଭାବରେ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଭାଗ୍ୟ ବଦଳିବ, ସମ୍ମାନ ମିଳିବ, ଅପରଚ୍ୟୁନିଟି ବହୁତ ଆସିବ, ଅନେକ ଦୁଃଖ କଷ୍ଟରୁ ଆପଣ ବାହାରିବେ, ଖୁସି ବହୁତ ରହିବେ। ମନରେ ଯଦି କୌଣସି ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ। ମନରେ କୌଣସି ପ୍ରକାରର ବାଧା ଥିଲା, ଦ୍ୱନ୍ଦ୍ୱ ଥିଲା, ସେ ଜିନିଷରୁ ଆପଣ ନିହାତି ଭାବରେ ଆଜି ବାହାରିବେ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ପରିବାର ସହିତ ସୁନ୍ଦର ସମୟ କାଟିବେ, ବାହାରକୁ ବୁଲାବୁଲି କରିବାକୁ ଯିବେ, ଖୁସି ଆପଣ ବହୁତ ପାଇବେ, ସମ୍ମାନ ଆପଣଙ୍କୁ ବହୁତ ମିଳିବ, ଅନେକ ବାଧା ଏବଂ କଷ୍ଟ ଆପଣଙ୍କର ଦୂର ହେବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ମନ ଭିତରେ ଚିନ୍ତା ବହୁତ ଅଧିକ ରହିବ, ମନ ଭିତରେ ଦ୍ୱନ୍ଦ୍ୱ ବହୁତ ରହିବ, ଡାଉଟ୍ ବହୁତ ଆସିବ। କୌଣସି ଏକ କାର୍ଯ୍ୟକୁ କରିବା ପାଇଁ କୌଣସି ଷ୍ଟେପ୍ ନେବା ପୂର୍ବରୁ ପରିବାରର ବ୍ୟକ୍ତିଙ୍କର ମତାମତ ନେଇ କାର୍ଯ୍ୟ କରନ୍ତୁ। କିଛି ବି ବାଧା ଦେଖା ଦେଇପାରେ, କିଛି ବି କଷ୍ଟ ଦେଖା ଦେଇପାରେ। କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ବହୁତ ଥର ଭାବିଚିନ୍ତି ଆପଣ କାର୍ଯ୍ୟ କରିବେ। ବହୁତ କିଛି ପରିବର୍ତ୍ତନ କରିବାକୁ ଚାହିଁବେ, ଯେମିତି ନେଗେଟିଭ୍ କିଛି ନ ହେଉ। କେହି ଧୋକା ଦେଇପାରନ୍ତି, ମାଟିର ପ୍ରୋବ୍ଲେମ୍ ରହିଛି, ଖାଲ ଜାଗାରେ ଗାଡ଼ି କେଉଁଠି ପଡ଼ିଯାଇପାରେ ବା କିଛି ଗୋଟେ ପ୍ରୋବ୍ଲେମ୍ ହୁଏ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ମନରେ ଚିନ୍ତା ଆପଣଙ୍କର ବହୁତ ଆସିବ, ମନରେ ପରିବର୍ତ୍ତନ ବହୁତ ଅଧିକ ଆସିବ। ବେଶୀ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆପଣ ବାହାରେ ରହିବେ ନାହିଁ। ମନର କଥାକୁ ଆଜି ଗୁପ୍ତ ରଖିବେ ନିଜ ଭିତରେ, ଯେମିତି ଝଗଡ଼ା ନ ହୁଏ, କଳି ଝଗଡ଼ା ଅଶାନ୍ତି ନ ହୁଏ, ସେଥିପ୍ରତି ଧ୍ୟାନ ରଖିବେ। ମାଇଣ୍ଡ ଡିଷ୍ଟର୍ବ ରହିବ, କେହି ଠକି ଦେଇପାରନ୍ତି, ଫସେଇ ଦେଇପାରନ୍ତି, ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ବହୁତ ସାରା ପାର୍ଟି ଆଟେଣ୍ଡ କରିବା, ଲଭ୍ ଲାଇଫ୍ର କଷ୍ଟ ରହିଛି, ଯୁକ୍ତିତର୍କ ବଢ଼ିପାରେ, ରିଲେସନ୍ ବ୍ରେକଅପ୍ ହେଇପାରେ, ଏସବୁ କିଛି ରହିଛି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିଜନେସରେ କିଛି ଅର୍ଥ ଖର୍ଚ୍ଚ ହେବ। ଦୂର ଯାତ୍ରା ଆପଣଙ୍କ ପାଇଁ ବେଟର ରହିବ। ସନ୍ତାନ କ୍ଷେତ୍ର ଶୁଭ ରହିଛି। ସ୍ୱାସ୍ଥ୍ୟକୁ ଜଗିବେ। କୌଣସି ଜାଗାରେ ଆପଣଙ୍କୁ ଅଧିକ ବହୁତ ସାରା ଇନଭେଷ୍ଟ କରିବାକୁ ପଡ଼ିପାରେ ବା କିଛି ଚେଞ୍ଜ ଆପଣଙ୍କର ମଧ୍ୟ ହୋଇପାରେ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ। ମିଟିଂ ଭଲ ରହିବ। କୌଣସି ଏକ କାର୍ଯ୍ୟଟା ନା ନା ହେଇ ହେଇ ଯାଉଥିବ, ଲାଷ୍ଟ ମୋମେଣ୍ଟରେ ଟିକେ ତାକୁ ପଜିଟିଭ୍ ଏଫର୍ଟସ୍ ଦେବେ, ବୁଝିବାକୁ ଚେଷ୍ଟା କରିବେ। କମ୍ପ୍ରମାଇଜ୍ ହାଲକା କଲେ ଜିନିଷ ପଜିଟିଭ୍ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 62% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କୌଣସି ଏକ ଧନ ସମ୍ପତ୍ତିକୁ ନେଇ ଆପଣଙ୍କୁ ପାର୍ଟ ପାର୍ଟ କରିବାକୁ ପଡ଼ିବ, ଦେବାକୁ ପଡ଼ିବ, ବାଧ୍ୟ ଦେବା ପାଇଁ ସେମିତି କିଛି ସିଚୁଏସନ୍ ଆସିପାରେ। ଅଟକେଇକି ରଖିଲେ କିଛି ଜିନିଷ ଆଜି ରହିବ ନାହିଁ। ବଡ଼ ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିପାରନ୍ତି କିମ୍ବା ବଡ଼ ଭାଇ ଭଉଣୀଙ୍କୁ ନେଇ ମନୋମାଳିନ୍ୟ କିଛି ଦେଖାଦେଇପାରେ। ସିଚୁଏସନ୍ କିଛି ବିଗିଡ଼ି ଯାଇପାରେ ବା ସିଚୁଏସନ୍ରେ କିଛି ପରିବର୍ତ୍ତନ ମଧ୍ୟ ଦେଖାଦେଇପାରେ। ମନ ବହୁତ ହାଲକା ରହିବ, ମନରେ କଷ୍ଟ ଆସିପାରେ, କିଛି ବିବାଦ ଦେଖାଦେବ, କେହି ବିଦ୍ରୋହ କରିପାରନ୍ତି। କୌଣସି ଏକ ଜିନିଷ ଆପଣ ବହୁତ ଇଜିରେ ଗ୍ରହଣ କରିବାଟା ଆପଣଙ୍କ ପାଇଁ ବହୁତ ସାରା କଷ୍ଟ ଆଣିଦେବ। ଭାବି ଚିନ୍ତି ପରଖିକି ଜିନିଷକୁ ଗ୍ରହଣ କରିବେ। ଆଖି ବନ୍ଦ କରି କାହାକୁ ବିଶ୍ୱାସ କରିବେ ନାହିଁ, ଆଖି ବନ୍ଦ କରି କାହାକୁ ଗ୍ରହଣ କରିପାରିବେ ନାହିଁ। କୌଣସି ଏକ କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିପାରନ୍ତି ବା କୌଣସି ଏକ କାର୍ଯ୍ୟକୁ ନେଇ ଦ୍ୱନ୍ଦ୍ୱ ଲାଗିଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି କୌଣସି ବି କାର୍ଯ୍ୟ କରିବେ ନା, ସେ କାର୍ଯ୍ୟରେ ଆପଣଙ୍କୁ ପ୍ରଥମ କଥା ହେଲା ଖୁସି ବହୁତ ମିଳିବ। କୌଣସି ବି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟକୁ ନେଇ ଆପଣ ଆଗକୁ ମଧ୍ୟ ବଢ଼ିବେ। ଖୁସି ଆସିବ, ଆନନ୍ଦ ଆସିବ, ଟେନସନ୍ରୁ ଆପଣ ବାହାରି ଆସିବେ, ସମ୍ମାନ ଆପଣଙ୍କୁ ମିଳିବ।
ଆପଣଙ୍କର ବିଶେଷ ଭାବରେ କୌଣସି ଅଫିସକୁ ନ ଯାଇ ପାରିଲେ ମଧ୍ୟ କୌଣସି ଗେଟ୍ ଟୁଗେଦର ଗ୍ରୁପରେ କିଛି ଆଲୋଚନାରେ ଆପଣଙ୍କର କାର୍ଯ୍ୟ ମଧ୍ୟ ସୁନ୍ଦର ରୂପରେ ହେବ। ପରିବେଶର ବହୁତ ବଡ଼ ପରିବର୍ତ୍ତନକୁ ଆପଣ ସାମ୍ନା କରିବେ। ଖୁସି ଆଜି ଆପଣ ବହୁତ ରହିବେ। କୌଣସି କାର୍ଯ୍ୟକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ। ମନ ବହୁତ ଖୁସି ରହିବ। ମନ ଭିତରେ ବହୁତ ସାରା ପରିବର୍ତ୍ତନ ଦେଖାଦେବ। କୌଣସି ବି କାର୍ଯ୍ୟକୁ ଯଦି ଆପଣ ଯେତିକି ଏଫର୍ଟସ୍ ଦେଉଛନ୍ତି, ତାଠୁ ଅଧିକ ଟିକେ ଏଫର୍ଟସ୍ ଦେଲେ ଆପଣଙ୍କୁ ରେଜଲ୍ଟ ତା'ର 10 ଗୁଣା ଆଜି ଆପଣଙ୍କୁ ମିଳିବ, କାରଣ ସମୟ ଆପଣଙ୍କ ସହିତ ବହୁତ ଭଲ ଭାବରେ ଅଛି। ଯେଉଁମାନେ ମିଡ଼ିଆ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ମିଡ଼ିଆକୁ ଟଚ୍ କରିବାକୁ ଚାହୁଁଛନ୍ତି, ମଡ଼େଲିଂରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଏସବୁ କାର୍ଯ୍ୟ ସେମାନଙ୍କ ପାଇଁ ବହୁତ ଭଲ ରହିଛି। ବହୁତ ସାରା ଖୁସି ସେମାନଙ୍କ ଲାଇଫରେ ଆଜି ଆସିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ସନ୍ତାନକୁ ନେଇ କିଛି ଖୁସି ଅନୁଭବ କରିବେ, ଗର୍ବ ଅନୁଭବ କରିବେ। ସନ୍ତାନର ଯେଉଁ କଷ୍ଟ ଥିଲା, ସେ କଷ୍ଟ ଆପଣଙ୍କର ଦୂର ହେବ। କୌଣସି ଭାବରେ ଆପଣଙ୍କର ଦୂର ଯାତ୍ରାକୁ ଯିବାର କିଛି ଗୋଟେ ପ୍ଲାନିଂ ନଥିବ, ଅଚାନକ ଭାବରେ ଆପଣଙ୍କ ପାଖରେ କିଛି ଖୁସି ଖବର ପହଞ୍ଚିବ। ଅଚାନକ ଭାବରେ ବହୁତ ସାରା ଦୁଃଖକୁ ଆପଣ ଗୋଟେ ସାଇଡ଼୍ କରିନେବେ। ଯେଉଁ ଜିନିଷକୁ ଆପଣ ବହୁତ ଦିନ ହେଲା ଅପେକ୍ଷା କରିଥିଲେ, ସେଇଭଳି ଭାବରେ କିଛି ଜିନିଷ ଆପଣଙ୍କ ଲାଇଫରେ ଆଜି ନିଶ୍ଚୟ ଭାବରେ ଆସିବ ଏବଂ ଏହାର ଗୋଟେ ବଡ଼ ଶୁଭ ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣ ଯାତ୍ରା ତ କରିବେ ନିହାତି ଭାବରେ, କିନ୍ତୁ ଯାତ୍ରାରେ ନା ବହୁତ ସାରା ଜିନିଷ ଆପଣ ଆଗ ପଛ କରିବେ। ଏଇଠିକି ଯାଇଥିଲେ ଭଲ ହେଇଥାନ୍ତା, ଏଇ ଜାଗା କାହିଁ ଆସିଲି, ଏଇ ଗାଡ଼ିଟା ଭଲ ଲାଗୁନି, ସେ ଗାଡ଼ି ଭଲ ଲାଗିଥାନ୍ତା, ଏଇଠି ଏମିତି ଖରାପ ହେଲା, ସେଠି ଭଲ ହେଇଥାନ୍ତା। କୌଣସି ଏକ ଟ୍ରାଭେଲ୍ କରିବା ସମୟରେ କିମ୍ବା କୌଣସି ବନ୍ଧୁଙ୍କ ସହିତ ଆପଣଙ୍କର କିଛି ମତଭେଦ ହେଇଛି, ତାକୁ ନେଇ କିଛି ଇସ୍ୟୁ ହଉ, ଏଇ ଜିନିଷ ଭିତରେ ଆଜି ଆପଣ ଗୋଟେ କ୍ଲାରିଟି ଜିନିଷକୁ, କ୍ଲିଅର କ୍ଲାରିଟିଟା, କ୍ରିଷ୍ଟାଲ କ୍ଲିଅର ଯେଉଁ ଜିନିଷଟା, ସେଇଟା ଆପଣଙ୍କ ପାଖରେ ଆଜି ହୋଇପାରିବ ନାହିଁ। ଗୋଟେ ଜିନିଷକୁ ଆପଣ ବହୁତ ସାରା ଭାବିବେ, ତାର ଭଲ ଖରାପ ଏମିତି, ମାନେ ଏବେ ଏବେ ସେ ଜିନିଷ ଉପରେ ପଜିଟିଭ୍ ହେଇଥିବ, ଏବେ ଆପଣଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ। ଏଇଭଳି ଭାବରେ ଆଜି ରହିଛି। କୌଣସି ପୂଜା ପାଠ ସମୟରେ କୌଣସି ଧର୍ମ ଅନୁଷ୍ଠାନ ସହିତ ଯଦି ଯେଉଁମାନେ ଯୋଡ଼ି ହେଇକି ଅଛନ୍ତି, ମନରେ ସନ୍ଦେହ ଆସିବ, କାହାକୁ କିଛି କଥା କହିବେ ନାହିଁ। କୌଣସି ଭାବରେ ସମ୍ପର୍କରେ ତିକ୍ତତା ଆସିପାରେ। ଡାଉଟ୍ ଯଦି ରହୁଛି, ସେଟାକୁ ଚୁପଚାପ ଭାବରେ କେମିତି ଭାବରେ ଯାହା କରିବେ, କିନ୍ତୁ କିଛି କହିବେନି କାହାକୁ। ସେମିତି ଭାବରେ ଆଜି ସଜାଡ଼ିବେ ନିଜକୁ। ଗାଡ଼ି ଯେତେବେଳେ ଚଲାଉଛନ୍ତି, ସେତେବେଳେ ଦେଖି ଚାହିଁକି ଆପଣ ଗାଡ଼ି ଚଲେଇବେ। ଗାଡ଼ିର କିଛି ବାଧା ରହିଛି। ଘର ପାଇଁ କିଛି ଜିନିଷ କିଣାକିଣି କରିବେ। ଇଲେକ୍ଟ୍ରୋନିକ୍ସ ଜିନିଷର ବ୍ୟବହାର କରିବା ସମୟରେ ଯେମିତି କିଛି ଖରାପ ନ ହୁଏ, ସେଥିପ୍ରତି ଧ୍ୟାନ ରଖିବେ। ବହୁ ସମୟ ଫ୍ରେଣ୍ଡ ସର୍କଲରେ ନ କଟେଇବାଟା ଠିକ୍ ରହିବ। ନିଜର ପରିବାର, ନିଜର ଫ୍ୟାମିଲି, ନିଜର ଘରକୁ ଟିକେ ସମୟ ଆଜି ଦେବାଟା ଠିକ୍ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣ ରହିଛି। କର୍ମକ୍ଷେତ୍ର, କୌଣସି ଏକ କାର୍ଯ୍ୟକ୍ଷେତ୍ରକୁ ଯଦି କାର୍ଯ୍ୟରେ ଆପଣ ଘର କାର୍ଯ୍ୟ ହେଉ, ଅଫିସର କାର୍ଯ୍ୟକୁ ଯଦି ଘରେ ବି କରୁଛନ୍ତି ବା କୌଣସି ବି କାର୍ଯ୍ୟ ଆପଣ କରୁଛନ୍ତି, ତେବେ ଆପଣଙ୍କୁ କୌଣସି କାର୍ଯ୍ୟ କ୍ଷେତ୍ରରେ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିପାରେ। କେୟାରଫୁଲ୍ ରହିବେ ସେ କ୍ଷେତ୍ରରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଫୋନରେ ବେଶୀ ସମୟ ଆଜି କଥା ହେବେ ନାହିଁ, ପଏଣ୍ଟ ପଏଣ୍ଟରେ କଥା ହେବେ। କୌଣସି ଜାଗାରେ ଆପଣଙ୍କର କେମିତି ଇଙ୍ଗିତ କରିକି କାହାକୁ କିଛି କହିବେନି ଆଜି ବିଲକୁଲ ବି। ସୋସିଆଲ ମିଡ଼ିଆର ପ୍ରୋବ୍ଲେମ୍ ଆଜି ରହିଛି, କିନ୍ତୁ କିଛି ଫୋନରେ ଆପଣଙ୍କର ବହୁତ କିଛି କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ। ଫୋନରେ କଥା ହେବେ, କିନ୍ତୁ କାହାକୁ କମେଣ୍ଟ ଦେବା ନେବାରେ ଟିକେ କେୟାରଫୁଲ୍ ରହିବେ, କିମ୍ବା ଆପଣଙ୍କୁ ଏମିତି କିଏ ସୋସିଆଲ ମିଡ଼ିଆରେ କିଛି କଥା କହିଦେଇ ପାରନ୍ତି, ଯେଉଁଟାକି ଆପଣଙ୍କୁ କଷ୍ଟ ଲାଗିବ। କୌଣସି କଷ୍ଟ ବା ବାଧା ଯେଉଁଟାକି ଆପଣଙ୍କ ପାଇଁ, ଯେଉଁଟାକି ଗୋଟେ ସବୁଦିନ ମନେ ରହିଲା ଭଳିଆ କିଛି ଗୋଟେ ସେମିତି ଇନସିଡେଣ୍ଟ କିଛି ହୋଇପାରେ। ଅନଲାଇନ୍ର ସପିଂ ଆଜି ରହିବ। ଅନଲାଇନ୍ରେ ଅର୍ଥ କିଛି ଆପଣ ଆଜି ପେ କରିବେ। ଅନଲାଇନ୍ରେ ବହୁତ କିଛି ଜିନିଷ ଅର୍ଡ଼ର କରିବା, କିଛି ଡେଲିଭରି ହେବା, କିଛି ଗୋଟେ ଏମିତି ରହିଛି ଆଜି। କୌଣସି ପଡ଼ୋଶୀଙ୍କ ସହିତ ଏବଂ ଆପଣଙ୍କର ଷ୍ଟାଫ୍ ଯିଏ ଅଛନ୍ତି, ଅଫିସର କଲିଗ୍, ଆପଣଙ୍କର ଜୁନିୟର ବା ଆପଣଙ୍କର ଷ୍ଟାଫ୍, ଏସବୁରେ ଆପଣ ସବୁବେଳେ ବାଲାନ୍ସ ରଖିକି କାର୍ଯ୍ୟ କରିବାଟା ଠିକ୍ ରହିବ। ନହେଲେ ଏମାନଙ୍କ ଭିତରୁ କେହି ଆପଣଙ୍କର ଦୁର୍ବଳତା, କେଉଁ ପଏଣ୍ଟରେ ଆପଣଙ୍କର ଦୁର୍ବଳତା, ସେଥିରେ ଆପଣଙ୍କୁ କିଏ ହଇରାଣ କରିଦେଇ ପାରନ୍ତି। କେହି କେହି ଆପଣଙ୍କୁ ମିଛ କଥା କହିକି କିଛି ଇମୋସନ୍ ଦେଖେଇବେ, କିନ୍ତୁ ଆକ୍ଚୁଆଲି ଭିତରେ ଅଲଗା ଥିବ, ଛଳନା, ଏସବୁ କିଛି ହୋଇପାରେ। ସେସବୁ ଜିନିଷରେ ଦେଖି ଚାହିଁକି ଯାହା କାର୍ଯ୍ୟ କରିବେ, ଟିକେ ଏସବୁ ଜିନିଷରୁ ଟିକେ ଦେଖି ଚାହିଁକି କାର୍ଯ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ବିଜନେସରୁ ଆପଣଙ୍କ ପାଖକୁ ଅର୍ଥ ଆସିବ। ଆପଣଙ୍କର ପାର୍ଟନରଙ୍କ ଠାରୁ ଉପହାର ମିଳିବ। ବିବାହଘର ପ୍ରସ୍ତାବ କେଉଁଠି ଫାଇନାଲ ହୋଇଯାଇପାରେ। ଆଜି ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ବିଶେଷ ଭାବରେ ଯେଉଁମାନେ ଗୀତ ଗାଉଛନ୍ତି, ଗୀତ ଲେଖୁଛନ୍ତି, ଗୀତର ସ୍ୱର ଦେଉଛନ୍ତି, ଡାଇରେକ୍ଟର ଯେଉଁମାନେ ଅଛନ୍ତି, ଏମାନଙ୍କର କାର୍ଯ୍ୟ ଏ କ୍ଷେତ୍ରରେ ଭଲ ହେବ। ବିଶେଷ ଭାବରେ କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିଛି ସମୟ। ଯେତେବେଳେ ଆପଣ ଆଜି କୌଣସି ମେଡ଼ିସିନ ଖାଇବା ସମୟରେ ଡକ୍ଟରଙ୍କର ପରାମର୍ଶ କରି ମେଡ଼ିସିନ ଖାଇବେ। ନିଜର ଇଚ୍ଛା ଅନୁସାରେ ହଁ ଏଇଟା ଥଣ୍ଡା ହେଇଛି ଏଇଟା ଖାଇଦେବା, ମୁଣ୍ଡ ବିନ୍ଧୁଛି ଏଇଟା ଖାଇଦେବା, ନା। ଆଜିର ସମୟଟା ଏମିତିକି ମାନେ ମେଡ଼ିସିନକୁ ନେଇ ଆପଣଙ୍କର ହେଲ୍ଥ ରିଆକ୍ସନ୍ ରହିଛି, ମାନେ ମେଡ଼ିସିନ ଖାଇଲେ ହିଁ ଆପଣଙ୍କର ହେଲ୍ଥରେ ପ୍ରୋବ୍ଲେମ୍ ଆସିବ ବା ମେଡ଼ିସିନ ରିଆକ୍ସନ୍ କରିପାରେ, ଏସବୁ କିଛି ଆପଣଙ୍କର ରହିଛି। ଖାଦ୍ୟକୁ ନେଇ ମଧ୍ୟ କଷ୍ଟ ରହିଛି। ଯେଉଁ ଖାଦ୍ୟ ଆପଣଙ୍କର ଶରୀର ପାଇଁ ଠିକ୍ ନାହିଁ, ସେ ଖାଦ୍ୟକୁ ଆଦୌ ଖାଇବେ ନାହିଁ। ସେ ଖାଦ୍ୟ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ, ସେ ଖାଦ୍ୟ ଆପଣଙ୍କୁ କଷ୍ଟ ଦେବ। କୌଣସି ସ୍କିନ୍ ପ୍ରୋବ୍ଲେମ୍ ହେଲା, କିଛି ଡିଜିଜ୍ କିଛି ଦେଖା ଦେଇପାରେ, ମନରେ କିଛି ବାଧା ବା କଷ୍ଟ କିଛି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ବହୁତ କିଛି ଜ୍ଞାନ ଆପଣଙ୍କୁ ଜାଣିବାକୁ ଇଚ୍ଛା, ବହୁତ କିଛି କଥା, ବହୁତ କିଛି ଆପଣ ଗୋଟେ ଡିପାର୍ଟମେଣ୍ଟରେ ଥିବେ, ଆପଣଙ୍କୁ ଅଲଗା ସବୁ କଥା ଜାଣିବାକୁ ଇଚ୍ଛା ହେବ ଆଉ ଜାଣିବେ ମଧ୍ୟ, ବହୁତ ନଲେଜ ଗେନ୍ କରିବେ, ବହୁତ କିଛି ନଲେଜକୁ ପାଇବେ ମଧ୍ୟ। ଆଜି ଜ୍ଞାନ ପାଇବେ, ଜ୍ଞାନ ବାଣ୍ଟିବେ ମଧ୍ୟ। କିନ୍ତୁ ଯଦି କୌଣସି ଭାବରେ ଆପଣଙ୍କର ହେଲ୍ଥର ଗୋଟେ ପାର୍ଟରେ ହେଲ୍ଥ ଖରାପ ଅଛି, ଆପଣ ସବୁ ସୁଗାର ପ୍ରୋବ୍ଲେମ୍ ଅଛି, ଯେଉଁ ଖାଦ୍ୟ ଖାଇଲେ ସୁଗାର ବଢ଼ିବ, ଆପଣ ଯଦି ସେଇଟା ଖାଇଦେବେ ସେଇଟା ବଢ଼ିବ। ତେଣୁ କ୍ରନିକ୍ ଡିଜିଜ୍ ଯଦି ଆପଣଙ୍କ ହେଲ୍ଥରେ ଅଛି, ତ କ୍ରନିକ୍ ରିଲେଟେଡ୍ ପ୍ରୋବ୍ଲେମ୍ କେଉଁ ଖାଦ୍ୟ, କେଉଁ ସ୍ଥାନ, କେଉଁ ଭାବରେ ଯେଉଁଟାକୁ ଆଭଏଡ଼ କରିବା କଥା, ଯଦି ସେଟାକୁ ଆପଣ ଗ୍ରହଣ କରୁଛନ୍ତି, ସେ ଜାଗାରେ ଆପଣଙ୍କର ହେଲ୍ଥ ଅଧିକ ଖରାପ ହେବ। ତେଣୁ ହେଲ୍ଥ ଖରାପ ଆଜି ନିଜ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ଆପଣଙ୍କ ହେଲ୍ଥକୁ ଭଲ ପାଆନ୍ତି, କେତେ କେୟାର ନିଅନ୍ତି। ଯେତେ କେୟାର ନେବେ ସେତେ ଆପଣଙ୍କର ଦେହ ଭଲ ରହିବ। ଶତ୍ରୁଙ୍କ ସହିତ କିଛି ବିବାଦ ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ଲୋନ୍ ଠାରୁ ନିଜକୁ ଦୂରେଇ ରଖିବେ, କିନ୍ତୁ ନିଜର ଲାଇଫଷ୍ଟାଇଲ୍, ନିଜର ହେଲ୍ଥ ଇଏ ସବୁ ପ୍ରତି ବେଶୀ ଫୋକସ୍ କରିବେ। ଯେଉଁମାନେ ଖେଳାଳି ଅଛନ୍ତି, ଯେଉଁମାନେ ବନ ବିଭାଗରେ ଜବ୍ କରିଛନ୍ତି, ଯେଉଁମାନେ ବିଶେଷ ଭାବରେ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ଏସବୁ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖକୁ କିଛି ଗୁଡ୍ ନ୍ୟୁଜ୍ ପହଞ୍ଚିବ ବା କିଛି ଖୁସି ଖବର ସେମାନଙ୍କ ପାଖରେ ପହଞ୍ଚିବ ତାଙ୍କ କର୍ମ କ୍ଷେତ୍ରକୁ ନେଇ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 7, 62% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଖର୍ଚ୍ଚ କିଛି ରହିଛି। କୌଣସି ଜିନିଷକୁ ଆପଣ ଯେତେବେଳେ ବହୁତ ସାରା ଏଫର୍ଟସ୍ ଦେଇଥିବେ ନା, ସେ ଜିନିଷ ଆଜି ଡେରି ହେଉ ବା ବ୍ରେକ୍ ଲାଗୁ ସେଥିରେ, ଏଭଳି କିଛି ଆସିପାରେ। କିଛି ଡିଲ୍ ଭାଙ୍ଗି ଯାଇପାରେ, କୌଣସି ଭାବରେ ମିଟିଂ ଖରାପ ହୋଇଯାଇପାରେ, ମିଟିଂ ନ ହୋଇପାରେ। କୌଣସି ଜାଗାକୁ ଆପଣ ଯାଇଥିବେ ଜଣଙ୍କୁ ସାକ୍ଷାତ କରିବା ପାଇଁ, ସାକ୍ଷାତ ନ ହୋଇପାରେ, ସେଭଳି କିଛି ଜିନିଷ। ମାନେ କୌଣସି ଜାଗାରେ ଯେତେବେଳେ ଆପଣଙ୍କର କୌଣସି ଖୁସି ଜିନିଷକୁ ଆପଣ ବଢ଼େଇବାକୁ ଚାହୁଁଥିବେ, କାହାକୁ ଦେଖା କରିବା, କେଉଁଠି ମିଟିଂ କରିବା, ମୁଭି ଦେଖିବାକୁ ଯିବା, ସପିଂ କରିବାକୁ ଯିବା, ସେଇ କ୍ଷେତ୍ରରେ ହିଁ, ଖୁସି କ୍ଷେତ୍ରରେ ହିଁ କିଛି ଲସ୍ ବା ବାଧା ସାମ୍ନାକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।